ଭାରତ ବନାମ ଶ୍ରୀଲଙ୍କା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ପ୍ଲେଇଂ 11 କ'ଣ କହୁଛି ପିଚ୍ ରିପୋର୍ଟ ଏବଂ ଟସ୍? ଭାରତ ବନାମ ଶ୍ରୀଲଙ୍କା ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ କୋଲକାତାର ଆଇକନିକ୍ ଇଡେନ୍ ଗାର୍ଡେନରେ ଅନୁଷ୍ଠିତ ହେବାକୁ ଯାଉଛି। ମେନ୍ ଇନ୍ ବ୍ଲୁ ମଙ୍ଗଳବାର ଜାନୁଆରୀ 10ରେ ପ୍ରଥମ ଏକଦିବସୀୟ ମ୍ୟାଚ୍ 67 ରନ୍ରେ ବିଜୟ ହାସଲ କରିଛି, କାରଣ ବିରାଟ କୋହଲିଙ୍କ ଜବରଦସ୍ତ ଶତକ ଏବଂ ରୋହିତ ଶର୍ମା ଓ ଶୁଭମାନ ଗିଲ୍ଙ୍କ ମଧ୍ୟରେ 147 ରନ୍ର ଓପନିଂ ଷ୍ଟାଣ୍ଡ ଭାରତକୁ ମଜବୁତ ଶୁଭାରମ୍ଭ ଦେଇଥିଲେ। ଶ୍ରୀଲଙ୍କା ଖେଳ ହାରିଛି, ହେଲେ ଅଧିନାୟକ ଦସୁନ ସାନାକା ହିରୋ ଭାବରେ ଉପଜିଥିଲେ, କାରଣ ସାନାକା ରନ୍ ପିଛା ସମୟରେ ଅପରାଜିତ ଶତକ ଯୋଡ଼ିଥିଲେ ଓ ଶେଷ ପର୍ଯ୍ୟନ୍ତ ଗୋଟିଏ ଯୋଦ୍ଧା ଭଳି ବ୍ୟାଟିଂ କରିଥିଲେ। ତାପରେ ପାଥୁମ ନିଶାଙ୍କା 80 ବଲ୍ରେ 72 ରନ୍ର ଇନିଂ ଖେଳିଥିଲେ। ତାପରେ ଧନଞ୍ଜୟ ଡି ସିଲଭା ମଧ୍ୟ 40 ବଲ୍ରେ 47 ରନ୍ କରିଥିଲେ। କିନ୍ତୁ ଭାରତୀୟ ବୋଲରମାନେ ବ୍ୟାଟ୍ସମ୍ୟାନଙ୍କୁ ନିୟନ୍ତ୍ରଣ ରଖିବା ପାଇଁ ନିୟମିତ ବ୍ୟବଧାନରେ ୱିକେଟ୍ ନେଇଥିଲେ। ପାୱାର ପ୍ଲେରେ ମହମ୍ମଦ ସିରାଜ ଦୁଇ ୱିକେଟ୍ ନେଇ ଭାରତକୁ ପ୍ରାରମ୍ଭିକ ସଫଳତା ହାସଲ କରାଇଥିଲେ। ଫଳସ୍ୱରୂପ ଶ୍ରୀଲଙ୍କା ସଠିକ୍ ଗତି ଖୋଜିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଯୁବ ସ୍ପିଡ୍ ଷ୍ଟାର ଉମରାନ ମଲିକ ତିନି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯୁଜବେନ୍ଦ୍ର ଚହଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ହାତରେ ମାତ୍ର ଦୁଇଟି ୱିକେଟ୍ ନେଇ ସାନାକା ଖେଳକୁ ଗଭୀରକୁ ନେଇ ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଭାରତୀୟ ବୋଲରମାନେ ଶେଷ ଦୁଇଟି ୱିକେଟ୍ ନେବାରେ ବିଫଳ ହୋଇଥିଲେ ସତ, ହେଲେ ଶ୍ରୀଲଙ୍କାକୁ ଟାର୍ଗେଟ୍ ଚେସ୍ କରିବା ପାଇଁ ଦେଲେ ନାହିଁ। ସାନାକା ତାଙ୍କ ଶତକ ମଧ୍ୟ ପୂରା କଲେ। ସେପଟେ ବିରାଟ କୋହଲିଙ୍କ 45ତମ ଏକଦିବସୀୟ ଶତକ ଭାରତକୁ ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲା। ଶ୍ରୀଲଙ୍କା ପାଇଁ ସାନାକା ବ୍ୟାଟ୍ରେ ଭଲ କରିଛନ୍ତି। ସେ ଟି-20 ସିରିଜରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଆଗକୁ ସାନାକା ତାଙ୍କ ନେତୃତ୍ୱକୁ ଧ୍ୟାନ ଦେଲେ ବାକି ଖେଳାଳିମାନେ ତାଙ୍କ ଖେଳକୁ ଉନ୍ନତି କରିବେ ବୋଲି କୁହାଯାଉଛି। ଭାରତ ପାଇଁ ଟପ୍ ଅର୍ଡର ଚମତ୍କାର କାମ କରିଥିଲେ ଏବଂ ଆଗକୁ ଖେଳିବାକୁ ଥିବା ମ୍ୟାଚ୍ରେ ଏପରି ପ୍ରଦର୍ଶନ କରିବା ପାଇଁ ଆଶା କରାଯାଉଛି। ପିଚ୍ ରିପୋର୍ଟ କହୁଛି, ଇଡେନ୍ ଗାର୍ଡେନର ଛୋଟ ବାଉଣ୍ଡ୍ରି ବ୍ୟାଟ୍ସମ୍ୟାନମାନଙ୍କ ପଜିଟିଭରେ ଯାଉଥିବା ବେଳେ ଖେଳ ଯେତେବେଳେ ଆଗକୁ ବଢ଼ି ବଢ଼ି ଯିବ, ସ୍ପିନରଙ୍କୁ ମଧ୍ୟ ସାହାଯ୍ୟ କରିବ। ପେସ୍ ବୋଲରଙ୍କ ପାଇଁ ଏତେ ସାହାଯ୍ୟକାରୀ ନୁହେଁ ବୋଲି କୁହାଯାଉଛି। ଦ୍ୱିତୀୟ ଇନିଂରେ କାକର ଦେଖିବାକୁ ମିଳିବ, ଯାହାଫଳରେ ଟସ୍ ଜିତିଥିବା ଅଧିନାୟକ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିପାରନ୍ତି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମାନ ଗିଲ୍ ଏବଂ ବିରାଟ କୋହଲି ପୂର୍ବ ଖେଳରେ ଭାରତର ଇନିଂସର ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ ଆଗାମୀ ମ୍ୟାଚ୍ରେ ମଧ୍ୟ ସମାନ ଫର୍ମ ଜାରି ରଖିବା ପାଇଁ ଲକ୍ଷ୍ୟ ରଖିବେ। ବୋଲରମାନେ ମଧ୍ୟ ବହୁତ ଭଲ କାମ କରିଥିଲେ। ତେଣୁ ଭାରତର ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ଭାରତର ପ୍ଲେଇଂ 11 ହେଲା ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ମହମ୍ମଦ ସାମି, ଉମରାନ ମଲିକ, ମହମ୍ମଦ ସିରାଜ ଏବଂ ଯୁଜବେନ୍ଦ୍ର ଚହଲ। ଟି-20 ସିରିଜ୍ ଓ ପ୍ରଥମ ଏକଦିବସୀୟ ମ୍ୟାଚ୍ ହାରିଲା ପରେ ଶ୍ରୀଲଙ୍କାର ମନୋବଳରେ କ୍ଷତି ଘଟିଛି ସତ, ହେଲେ ଇନଫର୍ମ ଅଧିନାୟକ ଦସୁନ ସାନାକା ଶାନଦାର ଲଢ଼େଇ କରିଥିଲେ। ହେଲେ ତାଙ୍କ ପ୍ଲେଇଂ 11ରେ ସାମାନ୍ୟ ପରିବର୍ତ୍ତନ ଆଣିପାରନ୍ତି। ଶ୍ରୀଲଙ୍କାର ପ୍ଲେଇଂ 11 ହେଲା ପାଥୁମ ନିଶାଙ୍କା, ଅବିଷ୍କା ଫର୍ଣ୍ଣାଣ୍ଡୋଜ, କୁଶଲ ମେଣ୍ଡିସ୍, ଧନଞ୍ଜୟ ଡି ସିଲଭା, ଚିରିଥ ଆସଲଙ୍କା, ଦାସୁନ ସାନାକା, ୱାନିନ୍ଦୁ ହସରଙ୍ଗା, ଚମିକା କରୁଣାରତ୍ନେ, ଦୁନିତ ଭେଲାଲାଗେ, କାସୁନ ରଜିତା, ଦିଲଶାନ ମଧୁଶନକା। ଭାରତ ବନାମ ଶ୍ରୀଲଙ୍କା ହେଡ୍ ଟୁ ହେଡ୍ ଏକଦିବସୀୟ ମ୍ୟାଚ୍ରେ ସର୍ବମୋଟ 163ଟି ଖେଳିଥିବା ବେଳେ ଭାରତ 94 ଓ ଶ୍ରୀଲଙ୍କା 57ଟି ମ୍ୟାଚ୍ ଜିତିଛନ୍ତି। ନୋ ରିଜଲ୍ଟ 11ଟି ରହିଥିବା ବେଳେ ଟାଇ ମଧ୍ୟ ଗୋଟିଏ ମ୍ୟାଚ୍ ରହିଛି। ଏହି ଭାରତ ବନାମ ଶ୍ରୀଲଙ୍କାର ସିଧା ପ୍ରସାରଣ ଦେଖିପାରିବେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଏବଂ ଡିଜନି ହଟଷ୍ଟାର ଆପ୍ରେ, ଯାହା ଜାନୁଆରୀ 12 1ଟା 30ରେ ଆରମ୍ଭ ହେବାକୁ ଯାଉଛି।